ମା ବିରଜା ହେଉଛନ୍ତି ଏକମାତ୍ର ଦେବୀ ଯାହାଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ଶ୍ରୀ ଜଗନ୍ନାଥଙ୍କ ପରେ ପରେ ମା ବିରଜା ବି ରଥରେ ବିଜେ କରନ୍ତି। ମା ବିରଜାଙ୍କୁ ରଥ ଉପରେ ଦର୍ଶନ କରିବାର ସୁଯୋଗ ଯାଜପୁରର ବାସୀମାନେ ହାତଛଡ଼ା କରନ୍ତି ନାହିଁ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶରେ ମା ରଥରେ ବିଜେ କରନ୍ତି।
ବିରଜା କ୍ଷେତ୍ରରେ ଦୁର୍ଗା ପୂଜାରେ ପ୍ରଧାନ ଆକର୍ଷଣ ମାଙ୍କ ନବଦିନବ୍ୟାପୀ ରଥଯାତ୍ରା। ମା ବିରଜା ବୌଦ୍ଧତନ୍ତ୍ର ପୂଜାର ପ୍ରତୀକ। ସମ୍ଭବତଃ ସେଇ ଆଦର୍ଶରେ ମାଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ।
ରଥଯାତ୍ରାଂ ପ୍ରକୁର୍ବୀତ ମୂଳାଷ୍ଟମ୍ୟାଂ ବିଶେଷତଃ ଧର୍ମାର୍ଥ କାମ ମୁଖ୍ୟାଣାମ। ଇଏ ଧର୍ମ, ଅର୍ଥ, କାମ ମୁଖ୍ୟ ନିମିତ୍ତ ଇଏ ରଥଯାତ୍ରା ପୂର୍ବେ ରାଜାମାନଙ୍କର ରାଜକୀୟ ପୃଷ୍ଠପୋଷକତାରେ ଆରମ୍ଭ କରାଯାଇଥିବାର ଅନୁମାନ କରାଯାଏ। ସମଗ୍ର ଭାରତ ଭୂଖଣ୍ଡରେ ଦେବୀ ପୂଜା କ୍ଷେତ୍ରରେ ମା ବିରଜାଙ୍କର ଯେଉଁ ରଥଯାତ୍ରା, ସିଂହଧ୍ୱଜ ରଥ ପରିକ୍ରମା ନବଦିବସ ବ୍ୟାପୀ ସେ ନିଜର ବେଢ଼ାକୁ ପରିକ୍ରମା କରନ୍ତି, ଇଏ ଅନ୍ୟତ୍ର କୁତ୍ରାପି ପରିଲକ୍ଷିତ ନ ହେବା ମା ବିରଜାଙ୍କ ପୂଜାବିଧିର ଏକ ବିଲକ୍ଷଣ ପରମ୍ପରା।
ମା ବିରଜା ଯେଉଁ ରଥରେ ରଥାରୂଢ଼ ହୁଅନ୍ତି, ସେ ରଥର ନାମ ବିଜୟା। 12 ଗୋଟି ଚକ ବିଶିଷ୍ଟ ଏହି ବିଜୟ ରଥରେ ସାରଥୀ ସାଜନ୍ତି ସ୍ୱୟଂ ବେଦପତି ବ୍ରହ୍ମା।
ଆଶ୍ୱିନ ପ୍ରତିପଦ ତିଥିରେ, ଆଶ୍ୱିନ ଅମାବାସ୍ୟାରେ ମାଙ୍କ ରଥର ଅଧିବାସ କରାଯାଏ ଏବଂ ତାଙ୍କର ପ୍ରତିପଦ ତିଥିରେ ରଥ ମଣ୍ଡପରେ ପ୍ରତିଷ୍ଠା କରାଯିବା ପରେ ମାଙ୍କ ବିଜେ ପ୍ରତିମାକୁ ରଥାରୂଢ଼ କରାଯାଇ ଇଏ 9 ଦିନ ପର୍ଯ୍ୟନ୍ତ ନିଜ ବେଢ଼ାକୁ ସେ ପରିକ୍ରମା କରନ୍ତି। ସେ କୁହନ୍ତି ଯେ 9 ଦିବସ ବ୍ୟାପୀ ଏ ରଥଯାତ୍ରାରେ ସିଂହଧ୍ୱଜ ରଥକୁ ଯିଏ ମା ରଥାରୂଢ଼ ମାଙ୍କୁ ଦର୍ଶନ କରନ୍ତି, ସେ ଇଏ ମନୁଷ୍ୟ ଜନ୍ମରୁ ମୁକ୍ତି ପାଆନ୍ତି ବୋଲି ବିଭିନ୍ନ ପୁରାଣ ଆଦିରେ କୀର୍ତ୍ତନ କରାଯାଇଛି, ସୂଚନା ଦିଆଯାଇଛି।
ମା ବିରଜାଙ୍କର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା ମନ୍ଦିରରୁ ପ୍ରକାଶ ପାଉଥିବା ବିରଜା ପଞ୍ଜିକା। ମାଙ୍କର ମହିମା ସତେ ଅବା ସମଗ୍ର ଭାରତବର୍ଷରେ ପ୍ରଚାର କରିବାରେ ଏହି ପଞ୍ଜିକା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଛି।
ଇଏ ମାଙ୍କର ପର୍ବପର୍ବାଣୀ ସହିତ ବିରଜା ମଣ୍ଡଳର ଧାର୍ମିକ ରୀତିନୀତିକୁ ନିର୍ଦ୍ଦେଶ କରୁଥିବା ଏଇ ଯେଉଁ ପଞ୍ଜିକା, ଇଏ ସ୍ମରଣାତୀତ କାଳରୁ ବିରଜା ମଣ୍ଡଳରେ ଚାଲୁଛି। କୁହାଯାଏ ଯେତେବେଳେ ଦୁଇ ଗୋଟି ସାଂସ୍କୃତିକ ମଣ୍ଡଳ ଓଡ଼ିଶାର ସୃଷ୍ଟି ହୋଇଥିଲା, ଜଗନ୍ନାଥ ମଣ୍ଡଳ ଏବଂ ବିରଜା ମଣ୍ଡଳ, ଜଗନ୍ନାଥ ମଣ୍ଡଳରେ ଜଗନ୍ନାଥ ପାଞ୍ଜି ଏବଂ ବିରଜା ମଣ୍ଡଳରେ ବିରଜା ପାଞ୍ଜି ଅନୁସୃତ ହେଇ ଆସୁଛି କେଉଁ ସ୍ମରଣାତୀତ କାଳରୁ। ସୁଦୂର ବାଲେଶ୍ୱର, ମେଦିନୀପୁର, ବଙ୍ଗଳାଦେଶ ପର୍ଯ୍ୟନ୍ତ ଇଏ ବିରଜା ପାଞ୍ଜି ଅନୁସାରେ ପର୍ବପର୍ବାଣୀ ପାଳିତ ହୁଏ। ଏବଂ ଏ ପାଞ୍ଜିର ବିଶେଷତ୍ୱ ହେଉଛି, ଆଜକୁ ହଜାର ବର୍ଷ ତଳେ ଯେ ଆଚାର୍ଯ୍ୟ ଶତାନନ୍ଦ ଯେ ଭାସ୍ୱତୀ ଗଣନା କରିଥିଲେ, ଭାସ୍ୱତୀ ମତରେ ବିରଜା ପାଞ୍ଜି ପଞ୍ଜିକାର ଇଏ ଏକ ସ୍ୱାତନ୍ତ୍ର୍ୟ ରହିଛି ଏବଂ ସେଇଥିପାଇଁ ଜଗନ୍ନାଥ ପାଞ୍ଜି ସହିତ ବିରଜା ପାଞ୍ଜିର କେତେକ କ୍ଷେତ୍ରରେ ଅମେଳ ଦେଖାଯିବାର ନଜିର ରହିଛି।